ରେଡି। ହଁ, ସେମିତି ବି କରନ୍ତୁ। କାନ୍ଦେ କାନ୍ଦେ ରେଡି, ଆମେ ବି ଜାଳିଆ। ଆପଣ ଦେଖୁଛନ୍ତି କି ମୁଁ ବର୍ତ୍ତମାନ ଭୁବନେଶ୍ୱର ଏଜି ଛକରେ ଅଛି। ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ 9ଟା ସମୟରେ ଠିକ୍ 9 ମିନିଟ୍ ଦେବାକୁ ପଡ଼ିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଦେଶ ଲଢ଼ୁଛି ବର୍ତ୍ତମାନ କରୋନା ଭଳି ଯେଉଁ ମହାମାରୀ ସହିତ ଲଢ଼ୁଛି ଏବଂ ପୁଲିସ ମଧ୍ୟ ତାଙ୍କ ସହିତ ସାମିଲ ହେଇଛନ୍ତି। ପ୍ରତ୍ୟେକଟି ବ୍ୟକ୍ତି ଆଜି ସାମିଲ ହେଇଛି ଏ ଲଢ଼େଇ ସହିତ, କାରଣ ଏ ଲଢ଼େଇ ହେଉଛି 130 କୋଟି ଦେଶବାସୀଙ୍କର ଲଢ଼େଇ। କେହି ଏକୁଟିଆ ନୁହନ୍ତି, ଆମେ ସମସ୍ତେ ଏଠି ସମସ୍ତେ ଏକାଠି ହେଇକି ରହିଛୁ। ଏବଂ ଏଇଟା ହେଉଛି ଅନ୍ଧକାର ରୂପକ କରୋନାକୁ ଗୋଟେ ଚୁନୌତି ଦିଆଯାଉଛି କି ସେ ପ୍ରକାଶର ସେ ମହାଶକ୍ତିକୁ ସେ ଦେଖୁ, ଅନୁଭବ କରୁ କି ପ୍ରତ୍ୟେକ ଲୋକ ଏଠି ଲଢ଼ୁଛି, ସମସ୍ତେ ଏକ, ସମସ୍ତେ ଏକାଠି ଏବଂ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆପଣ ଦେଖୁଛନ୍ତି ଯେଉଁ ପୋଲିସ ଭାଇ ମାନେ ଏଇ ଯେଉଁ ମହାମାରୀ ସହିତ ଲଢ଼େଇରେ ଯେଉଁମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଲକଡାଉନ, ସଟଡାଉନ ଏବଂ ପୁଲିସ ଯେଉଁଭଳି ଭାବରେ ଲୋକଙ୍କୁ ବୁଝାଉଛି ଏବଂ ତା ପୁଲିସ ରାସ୍ତାକୁ ଓହ୍ଲେଇ ଯେଉଁଭଳି ଭାବରେ କାମ କରୁଛି, ଏଇ ସବୁ ବ୍ୟସ୍ତତା ଭିତରେ ବି ବର୍ତ୍ତମାନ ପୋଷ୍ଟରେ ସେମାନେ ମୋଦିଜୀଙ୍କର ଏଇ ଯେଉଁ ଡାକରା ଦିଆଯାଇଛି ସେଥିରେ ସାମିଲ ହେଇଛନ୍ତି, ଦେଶବାସୀଙ୍କ ସହିତ ସାମିଲ ହେଇଛନ୍ତି, ଆମେ ମଧ୍ୟ ସାମିଲ ହେଇଛୁ ତାଙ୍କ ସହିତ। ଏବଂ ନିହାତି ଏଇଟା ଗୋଟେ ବାର୍ତ୍ତା ଦେଉଛି କି 130 କୋଟି ଲୋକ ଏଠି ପ୍ରତ୍ୟେକଟି ଲୋକ ଏଠି ଆପଣ ଦେଖୁଥିବେ ସେମାନେ। ନିହାତି ଭାବରେ ଆପଣ ଶୁଣୁଥିଲେ କି ଏଇଟା ଦେଶକୁ ଦେଖାଉଛି କି ଆମେ ଏକୁଟିଆ ନୁହେଁ, ଆମେ ସମସ୍ତେ ସାମିଲ ହେଇଛୁ। ଏବଂ ଏଇ ଯେଉଁ ପ୍ରକାଶର ଯେଉଁ ଯୁଦ୍ଧ, ଏ ଯେଉଁ ଅନ୍ଧକାର ରୂପକ କୋଭିଡ ସହିତ ଏଇଟା ଗୋଟେ ବଡ଼ ଯୁଦ୍ଧ ଏବଂ ଏ ଯୁଦ୍ଧରେ କେହି ଏକୁଟିଆ ନୁହନ୍ତି, ସମସ୍ତେ ସାମିଲ ହେଇଛନ୍ତି। 130 କୋଟି ବାସୀ ଦେଶବାସୀ ଏଥିରେ ସାମିଲ ହେଇଛନ୍ତି, ପୁଲିସ ବି ସେଥିରେ ସାମିଲ ହେଇଛି, ଖାକି ବି ସାମିଲ ହେଇଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ ସେମାନେ କଥା କହୁଥିଲେ କି ଆମେ ଏକୁଟିଆ ନୁହେଁ, ଆମେ ସମସ୍ତେ ଏକାଠି ହେଇ ଲଢ଼ିବା ଏବଂ କରୋନା ରୂପକ ଅନ୍ଧକାରକୁ ଚୁନୌତି ଦେବା ଏବଂ ପ୍ରକାଶର ସେ ଶକ୍ତିକୁ ତାକୁ ଦେଖେଇ ଦେବା କି ଆମ ଭିତରେ କ'ଣ ସେ ଶକ୍ତି ରହିଛି।